Smile please କହୁନ।
ଗୋଟେ ଅଭିନେତା କେବଳ ଗୋଟେ ମାଧ୍ୟମ। ଅନେଷ୍ଟଲି କହୁଛି, ମୁଁ କେବଳ ଗୋଟେ ମାଧ୍ୟମ। ମୋତେ ଯଦି ଗୋଟେ ଭଲ କାହାଣୀ ମିଳିନଥାନ୍ତା, ମୋତେ ଯଦି ଭଲ ସ୍କ୍ରିନ୍ ପ୍ଲେ ଗୋଟେ ମିଳିନଥାନ୍ତା, ମୋତେ ଭଲ ଡାଇଲଗ୍ସ ମିଳିନଥାନ୍ତା, ମୋତେ ଭଲ ଟିମ୍ ମିଳିନଥାନ୍ତା, ମୋତେ ଭଲ ପ୍ରଯୋଜକ ବାପା ବୋଉ ମିଳିନଥାନ୍ତା, ତାହେଲେ କିଛି ହେଇପାରିନଥାନ୍ତା। ଯଦି ଜୀବନ ସାରା ସେମିତି ସଞ୍ଜୁ ହେଇକି ରହିଯାଇଥାନ୍ତି। ଜୋକ୍ କରୁଛି, ସିରିୟସଲି। ଗୋଟେ ପଏଣ୍ଟ ଆସେ, ଗୋଟେ ସାଚୁରେସନ୍ ପଏଣ୍ଟ ଆସେ ଗୋଟେ କଳାକାର ଜୀବନରେ, ଯେତେବେଳେ ସେମିତି ଚରିତ୍ର ଆଉ କରିବା ପାଇଁ ଇଚ୍ଛା ହୁଏନି। ମୋ ଜୀବନରେ ବି ସେମିତି ପଏଣ୍ଟ ପଳେଇ ଆସିଥିଲା। ମୁଁ ଅପେକ୍ଷା କରିଥିଲି ମୋତେ କେମିତି ଗୋଟେ ଭିନ୍ନ କ୍ୟାରେକ୍ଟର ମିଳୁ, ନୂଆ କିଛି କରିବା ପାଇଁ ମିଳୁ। ଆଉ ଭଗବାନ ସେଇ ସମୟରେ ଦେବ ଭାଇ, ବିଶାଲ ଭାଇଙ୍କୁ ପଠେଇଲେ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି। ସମୟ ଅଛି ତ ଆପଣଙ୍କ ପାଖରେ? ମୁଁ 5 ମିନିଟରେ ହଁ କରିନି, ମୁଁ 2 ଘଣ୍ଟା 5 ମିନିଟରେ ହଁ କରିଛି। ମୁଁ ଦମନ ପ୍ରଥମେ ଶୁଣିନଥିଲି। ମୋତେ ପ୍ରଥମେ ସେମାନେ ଅଲଗା କାହାଣୀ ଗୋଟେ ଶୁଣେଇଥିଲେ। 2 ଘଣ୍ଟା ଶୁଣିଲେ ଅଲଗା କାହାଣୀ, ଆଉ 5 ମିନିଟ୍ କହିଲେ, "ଭାଇ, ଏଇଟା ଗୋଟେ ଅଲଗା ସିନେମା, ଆଉ 5 ମିନିଟ୍ ଗୋଟେ ଅଲଗା ସିନେମା ଶୁଣନ୍ତୁ। ଏଇଟା ଗୋଟେ ଡକୁମେଣ୍ଟାରୀ। ଏ ଡକୁମେଣ୍ଟାରୀରେ ଆପଣଙ୍କର ଆମେ 15 ଦିନ ସୁଟିଂ କରିବୁ, 10 ଦିନ ଆପଣଙ୍କ ଡେଟ୍ ଦରକାର।" କେଉଁଠି ସୁଟିଂ କରିବ? ମାଲକାନଗିରି। ନା, ଏଇଟା କ'ଣ? ନା, ଏଇଟା ଗୋଟେ ଡକୁମେଣ୍ଟାରୀ, ଏମିତି ଜଙ୍ଗଲରେ ସୁଟିଂ ଅଛି, ବିଚ୍ଛିନ୍ନାଞ୍ଚଳ, ଗୋଟେ ଡକ୍ଟର। ମୁଁ କହିଲି, ଗୋଟେ କାମ କର, ଆର ସିନେମାଟା ଛାଡ଼, ଏଇଟା କର। ନା ଭାଇ, କିନ୍ତୁ ଏଥିରେ ଗୀତ ନାହିଁ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଆପଣ ଡାନ୍ସ କରିବେନି, ଏଥିରେ ଆପଣ ଫାଇଟ୍ କରିବେନି, ଏଥିରେ କିଛି ହେବନି। ଆଉ ଏଇଟା ଆମେ ରିଲିଜ୍ କରିବୁ କି ନାହିଁ ଆମେ ଜାଣିନୁ ହଲ୍ରେ, ଏଇଟା ଆମେ ଡକୁମେଣ୍ଟାରୀ କେବଳ କରିବୁ। ବୋଲି ଠିକ୍ ଅଛି, କିନ୍ତୁ ଏଇଟା କର। And the rest is history. ଆପଣ ଦେଖୁଛନ୍ତି ଆଜି କ'ଣ ହେଲା। ଆଉ ଏଇଟା ଅନେଷ୍ଟଲି କହୁଛି, 2 ଘଣ୍ଟା, ହ୍ୟାଲୋ, 2 ଘଣ୍ଟା 5 ମିନିଟ୍ ଶୁଣିଥିଲି। 2 ଘଣ୍ଟା ଯୋଉଟା ଶୁଣିଥିଲି ସେଇଟା ମନା କରିଦେଇଥିଲି। ମୁଁ କହିଲି, ଏଇଟା ପରେ କରିବା, ସମୟ ଅଛି, କିନ୍ତୁ ଯୋଉଟା 5 ମିନିଟ୍ ଆପଣ ଶୁଣେଇଲେ ସେଇଟା ମୁଁ କରିବି। ସେଇଟା ଥିଲା ଦମନ। ଆଉ ପିଙ୍କିଶ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦୀପ ଭାଇଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ଜିନିଷ ମୁଁ ଏଠି କ୍ଲାରିଫାଏ କରିଦେଉଛି, ଅଭିନେତା କେବଳ ଗୋଟେ ମାଧ୍ୟମ, ଏଟା ଟିମ୍ ୱାର୍କ ଆଉ ସମସ୍ତଙ୍କ ଏଫର୍ଟ। ଦେବୀ ଭାଇ, ବିଶାଲ ଭାଇ, ତାଙ୍କ ବହୁତ ପରିଶ୍ରମ, ତାଙ୍କ ଷ୍ଟୋରି ବୋର୍ଡ ଏତେ ପରଫେକ୍ଟ ଥିଲା। ଆଉ ସିଙ୍ଗ ସାଉଣ୍ଡରେ ଏଇଟା ମୋ ପ୍ରଥମ ଫିଲ୍ମ ଥିଲା। ତାପରେ ଦୀପନ୍ୱୀ ଯିଏ ନାହାନ୍ତି ଏଠି, ତାଙ୍କ ବିଷୟରେ ମେନସନ୍ ନ କରିକି ରହିବିନି। ବହୁତ ବଢ଼ିଆ ପରଫର୍ମାନ୍ସ ସିନେମାରେ। ଗୌରବ ଭାଇ, ଗୀତ ତାଙ୍କର ଚାର ଚାନ୍ଦ ଲଗେଇ ଦେଇଛି ଏବଂ ସମସ୍ତେ, entire cast and crew was tremendously helpful. ଆଉ ସମଗ୍ର ଓଡ଼ିଶାବାସୀଙ୍କର ବହୁତ ବଡ଼ ହାତ ଅଛି ଏ ଫିଲ୍ମକୁ ସଫଳ ବନେଇବା ପାଇଁ। ଫିଲ୍ମ ରିଲିଜ୍ ପରେ ପ୍ରତ୍ୟେକଟି ପୋଷ୍ଟ, ପ୍ରତ୍ୟେକଟି ଷ୍ଟୋରିରେ ଦମନର ମେନସନ୍ ହେଇଛି। ଆଉ ଏକୁ ନ୍ୟାସନାଲ ଲେଭେଲରେ ପହଞ୍ଚାଇବା ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ହାତ ଅଛି। ଏ ଫିଲ୍ମର ଆୱାର୍ଡ଼ଟି ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କର। ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ। ଏ ଆୱାର୍ଡ଼ଟି ଆମେ ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବୁ ଏବଂ it is a victory for all of us. Thank you so much. ଧନ୍ୟବାଦ।